ନିମନ୍ତ୍ରଣ ଦେଇଛି ପାକିସ୍ତାନ। ଭାରତର ଅପରେସନ ସିନ୍ଦୂର ପରେ ତ୍ରାହିତ୍ରାହି ଡାକୁଛି ପାକିସ୍ତାନ। ଭାରତ ଉପରେ ପାଲଟା ଆକ୍ରମଣ କରିବାକୁ ଉଦ୍ୟମ କରି ପାଣି ପିଉଛି ନିଜେ ପାକିସ୍ତାନ। ଗୁରୁବାର ରାତିରେ ସୀମା ନିକଟବର୍ତ୍ତୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଆକ୍ରମଣ କରିବାକୁ ଉଦ୍ୟମ କରି ପାନେ ପାଇଛି ପାକିସ୍ତାନ। ଭାରତର ପ୍ରଚଣ୍ଡ ଆକ୍ରମଣରେ ଥରହର ପାକିସ୍ତାନ। ଇସଲାମାବାଦ, ଲାହୋର, ରାୱଲପିଣ୍ଡି, ପେଶାୱର ସମେତ 10ରୁ ଅଧିକ ସହର ଛାରଖାର ହୋଇଯାଇଛି। ପାକିସ୍ତାନ ପଟୁ ସୀମା ନିକଟରେ ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବର ଏକାଧିକ ସ୍ଥାନକୁ ଟାର୍ଗେଟ କରି ବହୁ ସଂଖ୍ୟାରେ ରକେଟ୍, ଡ୍ରୋନ୍ ଏବଂ ଗୋଳା ବର୍ଷଣ ହୋଇଥିଲା। ତେବେ ଭାରତ ଏହି ସମସ୍ତ ଆକ୍ରମଣକୁ ପଣ୍ଡ କରିଛି। ପାକିସ୍ତାନର 8ଟି ମିସାଇଲକୁ ଧୂଳିସାତ କରିଛି ଭାରତ। ଏଥିସହ ପାକିସ୍ତାନର 50ଟି ଡ୍ରୋନ୍କୁ ମାରି ଖସାଇ ଦେଇଛି ଭାରତ। ଭାରତକୁ ଟାର୍ଗେଟ କରି 50ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ କରିଥିଲା ପାକିସ୍ତାନ। ହେଲେ ସମସ୍ତ ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିଦେଇଛି ଭାରତ। ଏଲ୍ଓସି ଓ ଅନ୍ତର୍ଜାତୀୟ ସୀମାରେ ସବୁ ଡ୍ରୋନ୍କୁ ଧ୍ୱଂସ କରିଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଡ୍ରୋନ୍ ସବୁକୁ ଧ୍ୱଂସ କରାଯାଇଛି। ଜଳ, ସ୍ଥଳ ଓ ଆକାଶରୁ ଶତ୍ରୁ ରାଷ୍ଟ୍ରକୁ ଆକ୍ରମଣ କରିଛି ଭାରତୀୟ ସେନା। ଭାରତ ନା କେବଳ ଆକ୍ରମଣ କରିବାରେ ସକ୍ଷମ, ଭାରତୀୟ ସେନା ପାଖରେ ସୀମା ସୁରକ୍ଷା ପାଇଁ ରହିଛି ଅତ୍ୟାଧୁନିକ ହତିଆର। ନିକଟରେ ହିଁ ଭାରତ ନିଜର ରକ୍ଷା କ୍ଷମତାକୁ ମଜବୁତ କରିଛି। ଖାସ୍ କରି ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ ଏତେ ମଜବୁତ ହୋଇଛି ଯେ ଆକ୍ରମଣକୁ ମୁହଁତୋଡ଼ ଜବାବ ଦିଆଯାଇପାରିବ। ପଞ୍ଜାବର ଗୁରଦାସପୁର, ପଠାନକୋଟ, ରାଜସ୍ଥାନର ବାରମେର, ଜୈସଲମେର ଓ ଯୋଧପୁରକୁ ପ୍ରତିଦିନ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ବ୍ଲାକଆଉଟ୍ ରଖିବାକୁ ଏବେ ନିଷ୍ପତ୍ତି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।